ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ ଗର୍ଜିଲେ ହଜାର ହଜାର ସରକାରୀ ଠିକା କର୍ମଚାରୀ। ଢୁ ଢୁ ବର୍ଷାରେ ଛତା ଧରି ବିକ୍ଷୋଭ। ଦାବି ପୂରଣ ପାଇଁ ସରକାରଙ୍କୁ ମାସେ ମହଲତ। ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଲଟିଛି ବିଜେଡି ପାର୍ଟି ଅଫିସ। ଗୁହାରି ଶୁଣିବାକୁ ଦିନଟିଏ ଆସୁନାହାନ୍ତି ନବୀନ, ହେଲେ ରୀତିମତ ଚାଲିଛି ଦଳୀୟ ବୈଠକ, ବର୍ଷିଲେ ବିରୋଧୀ। ତେଣେ ପ୍ରତିଦ୍ୱନ୍ଦିତାମୂଳକ ପାର୍ଟି ଅଫିସ ନିର୍ମାଣକୁ ନେଇ ଚର୍ଚ୍ଚା। କାଳିଆର କୋହିନୂର, ରାଣୀ ଏଲିଜାବେଥଙ୍କ ମୁକୁଟରେ ଖଚିତ ଦୁର୍ଲଭ ହୀରାକୁ ଭାରତ ଫେରାଇ ଆଣିବାକୁ ବଢ଼ିଲା ଦାବି। ଜଗନ୍ନାଥ ସେନା କହିଲା, କୋହିନୂରର ଅସଲ ମାଲିକ ଶ୍ରୀ ଜଗନ୍ନାଥ, ଦରକାର ହେଲେ ଯିବୁ ଅନ୍ତର୍ଜାତୀୟ ଅଦାଲତ। ପିଲାଙ୍କୁ ଚାପଗ୍ରସ୍ତ କରୁଛି ପରୀକ୍ଷା ବୋଝ ଓ ରେଜଲ୍ଟ। ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାତ୍ରାଧିକ ଆଶାରୁ ବେଶୀ ଚାପରେ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାର୍ଥୀ। ଏନ୍ସିଇଆରଟି ସର୍ଭେ ରିପୋର୍ଟର ତଥ୍ୟକୁ ନେଇ ଚିନ୍ତା। ସ୍କୁଲରେ କାଉନସେଲିଂ ଡେସ୍କ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶାରେ ଜାଲି ନୋଟ୍ର ଜାଲ। ବରଗଡ଼ ଓ ସମ୍ବଲପୁର ପରେ ଷ୍ଟିଲ୍ ସିଟି ରାଉରକେଲାରୁ ଜବତ ହେଲା ପୁଳା ପୁଳା ନକଲି ନୋଟ୍। ଦୁର୍ଗାପୂଜାକୁ ଟାର୍ଗେଟ କରି 16 ଲକ୍ଷରୁ ଅଧିକ ଜାଲି ନୋଟ୍ ବଜାରକୁ ଛଡ଼ାଯିବାର ହେଉଥିଲା ପ୍ରୟାସ, ଜଣେ ଗିରଫ। ଟ୍ୱିନ୍ ସିଟିରେ ନକଲି ମେଡିସିନ ତନାଘନା। କଟକ ଡିସିପି କହିଲେ, ଫେରାର ଅଛନ୍ତି ଅଭିଯୁକ୍ତ ଦୁଇ ଡିଷ୍ଟ୍ରିବ୍ୟୁଟର। ମାମଲାକୁ ଗୁରୁତ୍ୱର ସହ ନେଇ ଚାଲିଛି ସବୁ ଦିଗରୁ ତଦନ୍ତ। ଏପଟେ ରଦ୍ଦ ହେଲା ଅଭିଯୁକ୍ତ ଡିଷ୍ଟ୍ରିବ୍ୟୁଟରଙ୍କ ସଭ୍ୟପଦ। ଏବଂ ଲଘୁଚାପ ବର୍ଷାରେ ବେହାଲ ସାରା ଓଡ଼ିଶା। 24 ଘଣ୍ଟାରେ ସ୍ୱାଭାବିକଠାରୁ 270% ଅଧିକ ବର୍ଷା। ଗଜପତିରେ ପୋଲ ଉପରେ ପାଣି, ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା, ରାଜଧାନୀ ତଳି ଅଞ୍ଚଳ ଜଳାର୍ଣ୍ଣବ।